ଓମିକ୍ରନ୍ ସଂକ୍ରମଣର ତୃତୀୟ ଲହର ଆଶଙ୍କା ବଢ଼ିବାରେ ଲାଗିଛି। ଏହାକୁ ପ୍ରତିହତ କରିବାକୁ ସୋମବାର ସନ୍ଧ୍ୟାରେ ଜିଲ୍ଲାପାଳ ସମର୍ଥ ବର୍ମା ଜାନୁଆରୀ ମାସ ନିମନ୍ତେ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ବିଜ୍ଞପ୍ତିରେ ଜାନୁଆରୀ ମାସ ତମାମ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏହା ବ୍ୟତୀତ ପୂର୍ବରୁ ଜିଲ୍ଲାରେ ଘୋଷଣା ହୋଇଥିବା କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଫେବୃଆରୀ 1 ପର୍ଯ୍ୟନ୍ତ ଏହି କଟକଣା ଜିଲ୍ଲାର ସହରାଞ୍ଚଳରେ ବଳବତ୍ତର ରହିବ। ରୋଗ ନିୟନ୍ତ୍ରଣ କରିବାକୁ ସ୍ୱାବ୍ ପରୀକ୍ଷା, ଆକ୍ରାନ୍ତଙ୍କ ଟ୍ରାକ୍ ରେକର୍ଡ ରଖିବା, ସର୍ଭେଲାନ୍ସ, ଚିକିତ୍ସା ସେବା ପରିଚାଳନା, ଟିକାକରଣ, କୋଭିଡ କଟକଣା ଅନୁପାଳନ ଓ ସମୂହ ଜନସଚେତନତାକୁ ଗୁରୁତ୍ୱ ଦିଆଯାଇଛି। ଜାରି ବିଜ୍ଞପ୍ତିରେ ରାତ୍ରି କର୍ଫ୍ୟୁ ବେଳେ ଯାନବାହନ ଚଳାଚଳ ଉପରେ କଟକଣା ଜାରି ହେବା, ଦୋକାନ ବଜାର, ମଲ୍, ମାର୍କେଟ କମ୍ପ୍ଲେକ୍ସ ଆଦି ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବା, 100 ଲୋକ ମଧ୍ୟରେ ରାଜନୈତିକ ସମାବେଶ ସୀମିତ ରହିବ। ଶିକ୍ଷାନୁଷ୍ଠାନ ସମୂହରେ ବାର୍ଷିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିବ। Club, restaurant, park, convention hall, କଲ୍ୟାଣ ମଣ୍ଡପରେ ସମାବେଶ ହେବ ନାହିଁ। ବିବାହ ଉତ୍ସବ ପାଳନ ହେବ, କିନ୍ତୁ ବିବାହ ଭୋଜିଭାତ ସମାବେଶ ହେବ ନାହିଁ। କୋଭିଡ କଟକଣା ସହ ଶବ ଶୋଭାଯାତ୍ରାକୁ ଅନୁମତି ମିଳିବ। ଉତ୍ସବ, ସମାବେଶ, ସାମୂହିକ ଭୋଜି, ସଙ୍ଗୀତ ସମାରୋହ, ନୃତ୍ୟ ପରିବେଷଣ ପାଇଁ ଅନୁମତି ମିଳିବନି। ବାହାରକୁ ବାହାରିଲେ ମାସ୍କ ପରିଧାନ ବାଧ୍ୟତାମୂଳକ ହେବ। ଅମାନିଆଙ୍କ ବିରୋଧରେ ଅର୍ଥ ଦଣ୍ଡ ହେବ। ସର୍ବସାଧାରଣ ସ୍ଥାନରେ ଗୁଟଖା ପାନ, ତମ୍ବାକୁ ସେବନ, ଛେପ ପକାଇବା ମନା। ବୟସ୍କ ତଥା 65 ବର୍ଷ ବୟସ୍କ ଲୋକ, ରୋଗାକ୍ରାନ୍ତ, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ବୟସ୍କ ଶିଶୁ ବାହାରକୁ ନ ବାହାରିବାକୁ ପରାମର୍ଶ ଜାରି କରିଛି ପ୍ରଶାସନ। ସୂଚନା ମିଳିଛି, ଗତ 24 ଘଣ୍ଟା ମଧ୍ୟରେ 12ଟି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋମବାର ଦିନ ବ୍ଲୁ ଫ୍ଲାଗ ବିଚ୍ ଆସିଥିବା ଜଣେ ଟୁରିଷ୍ଟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି।